2024 ପାଇଁ ଏବେଠୁ ବିଜେଡି ମୁଣ୍ଡରେ ପଡ଼ିଲାଣି ଚଡ଼କ। ବିଜେଡିରୁ ତଡ଼ା ଖାଇଥିବା ପୁରୁଖା ନେତା ସାଜି ପାରନ୍ତି କାଳ। ଶୁଣିବାକୁ ମିଳୁଛି, ବିଜେଡିର ଅସନ୍ତୁଷ୍ଟ ନେତା ମେଳି ହୋଇ ପାଣ୍ଡିଆନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ହଁ ଆଜ୍ଞା, ଶାସକ ଦଳରେ ବଢ଼ି ଚାଲିଛି କନ୍ଦଳ। ଉପରକୁ ଲାଗୁଛି ସବୁ ଠିକ୍ ଚାଲିଛି, କିନ୍ତୁ ଭିତିରି କଥା କିଏ ଜାଣୁଛି? ଏତେ ବରିଷ୍ଠ ଥାଉ ଥାଉ କନିଷ୍ଠଙ୍କୁ ମିଳିଲା ସର୍ବୋଚ୍ଚ ସ୍ଥାନ। ହଜମ କରିବାକୁ ଚାହିଁଲେ ବି କରିହେଉନି। କ'ଣ ସବୁ ପୁରୁଖା ଏଠି ଅଯୋଗ୍ୟ ନା ଯୁବ ନେତା ଦଳରେ ନାହାନ୍ତି? କାହିଁକି ସମସ୍ତେ ଚୁପ୍ ନା ମୁହଁ ବନ୍ଦ ରଖିବାକୁ ବାଧ୍ୟ ହେଉଛନ୍ତି? ସମୟ ଆସିଲେ ଜଣାପଡ଼ିବ ସତ କ'ଣ ଆଉ ମିଛ କ'ଣ, କ'ଣ ରହିଛି ଏହି ପଛର କାରଣ। 2024 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେ ସରଗରମ। 24 ବର୍ଷ ହେଲା ଓଡ଼ିଶାରେ ନବୀନ ଶାସନ ଚାଲି ଆସୁଛି। ଏହାକୁ ନେଇ କିଛି ଜନତା ଏବେ ସନ୍ତୁଷ୍ଟ ଥିବାବେଳେ ଆଉ କିଛି ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ନବୀନ ସରକାରଙ୍କ ଉପରୁ ଲୋକଙ୍କର ଆସ୍ଥା କମି କମି ଯାଉଛି। ଏହା ପଛର କାରଣ କ'ଣ? ଏହାକୁ ନେଇ ରାଜନୈତିକ ସ୍ତରରେ ଭିନ୍ନ ଭିନ୍ନ ଆକଳନ ମଧ୍ୟ ଆରମ୍ଭ ହେଲାଣି। ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ଶାସକ ଦଳର ବିଧାୟକଙ୍କର ବିଧାନସଭାରେ ପ୍ରଶ୍ନ ପଚାରିବାର ମଧ୍ୟ କ୍ଷମତା ନାହିଁ। ଯିଏ ନବୀନ ପାଣ୍ଡିଆନଙ୍କ କଥା ମାନିଲା ସେ ସୁନା ପୁଅ, ନଚେତ୍ ସିଧା ସିଧା ଦଳରୁ ବାହାରକୁ ରାସ୍ତା ଦେଖାଇ ଦିଆଯାଉଛି। ବିରୋଧ କରିବାରୁ ଅନେକ ଲୋକପ୍ରତିନିଧିଙ୍କୁ ଦଳରୁ ଜନବିରୋଧୀ ବା ଦୋଷୀ ସଜାଇ ତଡ଼ି ଦିଆଯାଉଛି। ବିଗତ ଦିନର ପୁରୁଖା ନେତା କହିବାକୁ ଗଲେ, ଯିଏ ଦଳ ଗଠନ ସମୟରୁ ରହି ଆସୁଥିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରି ଆସୁଥିଲେ, ବର୍ତ୍ତମାନ ସେମାନେ ସମସ୍ତ ଅଲୋଡ଼ା ହୋଇଯାଇଛନ୍ତି। ସ୍ପଷ୍ଟ ଭାବେ କହିବାକୁ ଗଲେ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବହୁଦିନ ଧରି ବିଜେଡିରେ କାମ କରି ଆସୁଥିଲେ। ଦଳ ପ୍ରତି ପ୍ରଦୀପଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଥିଲା, କିନ୍ତୁ ତାଙ୍କ ଉପରେ ଲାଞ୍ଛନା ଲଗାଇ ଦଳରୁ ବିଦା କରାଗଲା। କଥାରେ ଅଛି ଆଜ୍ଞା, ଗରୁଜୁଥିବା ବାଘ ଯଦି ଚୁପ୍ ବସିଛି, ତା ମାନେ ସେ ଶିକାର ଲକ୍ଷ୍ୟରେ ଅଛି। ସେଭଳି କିଛି ହେବାକୁ ଯାଉଛି ଶାସକ ଦଳରେ। ଶେଷରେ ପ୍ରଦୀପଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ହୋଇଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେବେ ବୋଲି ଶୁଣାଯାଉଥିବା କଥା ଏବେ ପ୍ରାୟ ସତ ହେବା ପାଇଁ ଯାଉଛି। ଆଗାମୀ ନିର୍ବାଚନରେ ପ୍ରଦୀପ ହୁଏତ ବିଜେପି ତରଫରୁ ଗୋପାଳପୁରରୁ ଲଢ଼ିବାର ଆଶା ମଧ୍ୟ କରାଯାଉଛି। କାରଣ ନିକଟରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ଆଗଧାଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାମ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା ପ୍ରଦୀପଙ୍କୁ। ସେହି ଦୃଶ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କ ପାଖରେ ପ୍ରଦୀପ, ଏବେ ବିଜେଡି ମୁଣ୍ଡରେ ଚଡ଼କ। ବିଜେଡିକୁ ବଡ଼ ଚେକ୍ ଦେଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଏ ନେଇ ବିଜେପି ମଧ୍ୟ ଏବେ ତତ୍ପର ହୋଇପଡ଼ିଛି। ପ୍ରଦୀପଙ୍କୁ ଟକ୍କର ଦେବା ପାଇଁ ଶାସକ ଦଳର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁରର ଦାୟିତ୍ୱ ମଧ୍ୟ ଦେଇଛି। ତେବେ ଆଗାମୀ ନିର୍ବାଚନରେ କ'ଣ ରହିବ ପ୍ରଦୀପଙ୍କ ଆଭିମୁଖ୍ୟ? ନିର୍ବାଚନ ଯେତିକି ପାଖଉଛି, ପ୍ରଦୀପଙ୍କର ରାଜନୈତିକ କ୍ୟାରିୟରକୁ ନେଇ ସସ୍ପେନ୍ସ ମଧ୍ୟ ସେତିକି ବଢୁଛି। ସେପଟେ ଖଣ୍ଡପଡ଼ାର ବିଧାୟକ ସୌମ୍ୟଙ୍କ କଥା ଯଦି ଦେଖିବା, ସେ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ନିଜର ସ୍ୱର ଉଠାଉଥିଲେ, କିନ୍ତୁ ହଠାତ୍ ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ଜନବିରୋଧୀ ସଜାଇ ଦଳରୁ ବହିଷ୍କାର କରାଗଲା ସୌମ୍ୟଙ୍କୁ। ତେବେ ସେ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଶୁଣାଯାଉଛି। ଯଦି ସୌମ୍ୟ ଏବଂ ପ୍ରଦୀପ ଆଗାମୀ ନିର୍ବାଚନରେ ବିଜେପିରେ ଯୋଗ ଦିଅନ୍ତି, ତେବେ ଏହା ବିଜେଡି ପାଇଁ କାଳ ସାଜିପାରେ। ସେହିପରି ବିଗତ ଦିନରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ମଧ୍ୟ ଲାଞ୍ଛନା ଲଗାଇ ତାଙ୍କୁ ଦଳରୁ ବିଦାୟ କରାଯାଇଥିଲା। ତେବେ କାହିଁକି ଦଳର ପୁରୁଖା ନେତାଙ୍କୁ କାହିଁକି ଦଳରୁ ବାହାର କରାଗଲା? ଦଳରୁ ବରିଷ୍ଠଙ୍କୁ ବାହାର କରିବା ପଛରେ କାରଣ କ'ଣ? କଥାରେ ଅଛି, ଯେତେବେଳେ ଘରର ମୁଖିଆଙ୍କୁ ଅଣଦେଖା କରି କନିଷ୍ଠମାନେ ମୁରବୀ ପଣିଆ ଦେଖାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ପରିସ୍ଥିତି ପ୍ରତିକୂଳ ହୁଏ। ସେହିଭଳି ଏବେ ଶାସକ ଦଳର ମତିଭ୍ରମ ହୋଇଛି। ବରିଷ୍ଠଙ୍କୁ ଦଳରୁ ବାହାର କରାଯାଉଛି, ଯାହା ଆଗାମୀ ଦିନରେ ଦଳ ପାଇଁ ନଚେତ୍ ରାଜ୍ୟବାସୀଙ୍କ ପାଇଁ କାଳ ହୋଇପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।